ଆସନ୍ତାକାଲିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ଏଥିପାଇଁ ତୟାର ବିରୋଧୀ ଏବଂ ଶାସକ ଏନ୍ଡିଏ। ଏଥର ଅଧିବେଶନ ହୁଲୁସ୍ତୁଲ ହେବ। ନୂଆ ସଂସଦ ଭବନରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ତା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ କେନ୍ଦ୍ର ସରକାର। ସର୍ବଦଳୀୟ ବୈଠକରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବରିଷ୍ଠ ମନ୍ତ୍ରୀ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ରଣନୀତି କରିଛନ୍ତି। ଚଳିତ ଅଧିବେଶନରେ ଦର ବୃଦ୍ଧି, ରେଳ ସୁରକ୍ଷା, ମଣିପୁର ହିଂସା ଏବଂ ଆଦାନୀ ମାମଲାରେ ଜେପିସି ଗଠନ ଦାବି ଭଳି ମୁଦ୍ଦା ଉଠାଇବେ ବିରୋଧୀ। ଅନ୍ୟପଟେ ସରକାର 21ଟି ନୂଆ ବିଲ୍ ପାରିତ କରାଇବାକୁ ଲକ୍ଷ୍ୟ ରଖିଛନ୍ତି। ଏସବୁ ବିଲ୍ ପାରିତ କରାଇବାରେ ଆଜି ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ସରକାର। ଚଳିତ ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, କାଲିଠୁ ପାର୍ଲାମେଣ୍ଟ ଅଧିବେଶନ ଏବଂ ଆଜି ସର୍ବଦଳୀୟ ବୈଠକ, କେତେବେଳେ ସର୍ବଦଳୀୟ ବୈଠକ ବସିବ, ତମାମ ସୂଚନା କ'ଣ ରହୁଛି?
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଭାରତୀୟ ଗଣତନ୍ତ୍ରର ଯୋଉ ମନ୍ଦିର ଏବଂ ପାର୍ଲାମେଣ୍ଟର ମୌସୁମୀ କାଳୀନ ଅଧିବେଶନ 2023 ମସିହାର ଆରମ୍ଭ ହବ, ସେଇ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟିଏ ସର୍ବଦଳୀୟ ବୈଠକ, ଯୋଉଟା ପ୍ରତ୍ୟେକଟି ପାର୍ଲାମେଣ୍ଟ ସେସନ ପୂର୍ବରୁ ଡକାଯାଏ, ସେଠି ଡକାଯାଇଛି। ସେଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସେମାନେ ସମସ୍ତ ବିରୋଧୀ ଦଳଙ୍କର ସହଯୋଗ କାମନା କରିବେ। ସଂସଦର କାର୍ଯ୍ୟସୂଚୀ ଯେଉଁଭଳି ଭାବରେ ଭଲ ଭାବରେ ଚାଲିବ ଏବଂ ସରକାରଙ୍କର ଯୋଉ ଇମ୍ପୋର୍ଟାଣ୍ଟ ବିଲ୍ ଗୁଡିକ ରହିଛି, ସେଗୁଡିକ ନିଶ୍ଚିତ ଭାବରେ ସହଯୋଗ କାମନା କରିବେ ବିରୋଧୀ ମାନଙ୍କର ଏବଂ ସମସ୍ତେ ବିରୋଧୀ ଦଳ ମାନେ ଏଥିରେ ଯୋଗ ଦେବେ। ଔପଚାରିକ ମିଟିଂ ଏଠି। ଯେମିତି ଆପଣ ଜାଣିଥିବେ, ସଂସଦରେ 21ଟି ବିଲ୍ ଏଥର ଇମ୍ପୋର୍ଟାଣ୍ଟ ବିଲ୍ ରହିଛି, ଯୋଉଥିରେ କି UCC, United Civil Uniform Civil କୋଡର ଏଥର ଇଣ୍ଟ୍ରୋଡକ୍ସନ ହେଇପାରେ ଏବଂ ଡାଟା ପ୍ରୋଟେକ୍ସନ ବିଲ୍ ମଧ୍ୟ ରହିଛି, ଇମ୍ପୋର୍ଟାଣ୍ଟ ବିଲ୍। ଏବଂ ସଂସଦର ଏଇ ମୌସୁମୀ ଅଧିବେଶନଟି ନିଶ୍ଚିତ ଭାବରେ, ପ୍ରିୟରଞ୍ଜନ, ସରଗରମ ହବ ବୋଲି ସମସ୍ତଙ୍କର ଆଶା। କାରଣ ଆପଣ ଯେମିତି କହିଲେ, ସେ ମଣିପୁର ଇସ୍ୟୁ ହେଉ, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ ଇସ୍ୟୁ ହଉ, ଦରଦାମ ପରିସ୍ଥିତି ହଉ ବା ଆହୁରି ଅଦାନୀ ଇସ୍ୟୁ ହଉ, ଅଦାନୀ ଇସ୍ୟୁରେ ଜେପିସି ଡିମାଣ୍ଡ କରିବା ହଉ, ରେଲ ଆକ୍ସିଡେଣ୍ଟ ଯୋଉଭଳି ଭାବରେ ଚାଲିଛି ଦେଶରେ ତା ଉପରେ ହଉ, ସରଗରମ ହବ। ବିରୋଧୀ ମଧ୍ୟ ତାଙ୍କର ମେଳି କରିଛନ୍ତି। ୟା ପୂର୍ବରୁ ଗତକାଲି ଆପଣ ଜାଣିଥିବେ, ବିରୋଧୀ ଏକାଠି ହେଇଥିଲେ, ଇଣ୍ଡିଆର ଫର୍ମେସନ ହେଇଛି। ଏପଟେ ଏନଡିଏର ମଧ୍ୟ ଗତକାଲି ମିଟିଂ ଥିଲା ଦିଲ୍ଲୀରେ। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗାମୀ ଅଧିବେଶନ ନିଶ୍ଚିତ ଭାବରେ ସରଗରମ ହବ ଏବଂ ଦିଲ୍ଲୀ ସରକାରଙ୍କର ବିରୁଦ୍ଧରେ ଯୋଉ ଅର୍ଡିନାନ୍ସ ଆସିଛି, ସେଟା ନିଶ୍ଚିତ ଭାବରେ ସଂସଦର ଏଇ ସେସନରେ ତାର ଆପ୍ରୁଭାଲ ଦରକାର। ସେଥିପାଇଁ ବିରୋଧୀ ମଧ୍ୟ ମେଳି ହଉଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୌସୁମୀ ଅଧିବେଶନ ଏଇ ବର୍ଷା ଭିତରେ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ସରଗରମି ଆଣିବ ଏବଂ
ବିଲକୁଲ ଗୋଟେ ହୁଲୁସ୍ତୁଲ ଦେଖିବାକୁ ମିଳିବ ଏଥର ମୌସୁମୀ ଅଧିବେଶନ ଏବଂ କାଲିଠୁ କମ୍ପିବ ପାର୍ଲାମେଣ୍ଟ ଏବଂ ଆଜି ସର୍ବଦଳୀୟ ବୈଠକ ବସୁଛି ଏବଂ ଦେଖିବାର କଥା କିଭଳି ଭାବେ ମୌସୁମୀ ଅଧିବେଶନରେ ଶାସକ ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହେଉଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।